आपने कैसा जादू फेरा है, जिसको देखो वही है कहता, बाबा तो बस मेरा है।
ओ बाबा ये आपने कैसा जादू फेरा है, जिसको देखो वही है कहता, बाबा तो बस मेरा है।
बाबा तो बस मेरा है, बाबा तो बस मेरा है, बाबा तो बस मेरा है, बाबा तो बस मेरा है।
जिसके मिलन को लोगों ने है जाने क्या क्या कर डाला, वो दिल की है सुनता सबके, बैठे सामने दिल वाला।
जिसके मिलन को लोगों ने है जाने क्या क्या कर डाला, वो दिल की है सुनता सबके, बैठ सामने दिल वाला।
प्रभु मिलन की मस्ती में चमक रहा हर चेहरा है, जिसको देखो वही है कहता, बाबा तो बस मेरा है।
बाबा तो बस मेरा है, बाबा तो बस मेरा है, बाबा तो बस मेरा है, बाबा तो बस मेरा है। राह निराली राही प्यारा, रहबर कैसा साथ है, दुनिया देख सके ना जिसको, बड़ी अनोखी बात है।
राह निराली राही प्यारा, रहबर कैसा साथ है, दुनिया देख सके ना जिसको, बड़ी अनोखी बात है।
आपके जग में सदा सवेरा, होता नहीं अंधेरा है, जिसको देखो वही है कहता, बाबा तो बस मेरा है। बाबा तो बस मेरा है, बाबा तो बस मेरा है, बाबा तो बस मेरा है, बाबा तो बस मेरा है।
लाख जतन करके जग वाले माया को ना जीत सके, कुचल चले माया को पल में बच्चे हम प्रभु प्रीत लिए।
लाख जतन करके जग वाले माया को ना जीत सके, कुचल हम प्रभु प्रीत लिए।
सदा साथ भगवान स्वयं है, बंधा विजय का सेहरा है। जिसको देखो वही है कहता, बाबा तो बस मेरा है।
ओ बाबा ये आपने कैसा जादू फेरा है, जिसको देखो वही है कहता, बाबा तो बस मेरा है।
ओ बाबा ये आपने कैसा जादू फेरा है, जिसको देखो वही है कहता, बाबा तो बस मेरा है।
बाबा तो बस मेरा है, बाबा तो बस मेरा है, बाबा तो बस मेरा है, बाबा तो बस मेरा है।
ଓମ୍ ଶାନ୍ତି। 28 ଜାନୁଆରୀ 2021 ମସିହା। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, କେବେ ହେଲେ ମିଥ୍ୟା ଅହଙ୍କାରରେ ଆସ ନାହିଁ। ଏହି ରଥର ମଧ୍ୟ ପୂରା ପୂରା ସମ୍ମାନ ରଖ। ପ୍ରଶ୍ନ, ତୁମମାନଙ୍କ ମଧ୍ୟରେ ପଦ୍ମାପଦମ ଭାଗ୍ୟଶାଳୀ କିଏ ଏବଂ ଦୁର୍ଭାଗ୍ୟଶାଳୀ କିଏ? ଉତ୍ତର, ଯାହାଙ୍କର ଚାଲିଚଳନ ଦେବତା ତୁଲ୍ୟ, ଯେଉଁମାନେ ସମସ୍ତଙ୍କୁ ସୁଖ ଦେଉଛନ୍ତି, ସେହିମାନେ ହିଁ ପଦ୍ମାପଦମ ଭାଗ୍ୟଶାଳୀ ଏବଂ ଯେଉଁମାନେ ଫେଲ୍ ହୋଇଯିବେ ସେମାନଙ୍କୁ କୁହାଯିବ ଦୁର୍ଭାଗ୍ୟଶାଳୀ। କେହି କେହି ତ ମହାନ ଦୁର୍ଭାଗ୍ୟଶାଳୀ ହୋଇ ସମସ୍ତଙ୍କୁ ଦୁଃଖ ଦେଇ ଚାଲିଥାନ୍ତି, ସୁଖ ଦେବା ଜାଣି ହିଁ ନାହାନ୍ତି। ବାବା କହୁଛନ୍ତି, ପିଲାମାନେ ନିଜକୁ ଭଲ ଭାବରେ ସାବଧାନ ରଖ, ସମସ୍ତଙ୍କୁ ସୁଖ ଦିଅ ଏବଂ ଯୋଗ୍ୟ ହୁଅ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ତୁମେମାନେ ଏହି ପାଠଶାଳାରେ ବସି ଉଚ୍ଚ ପଦ ପାଉଛ। ଜାଣିଛ ଆମେ ବହୁତ ଉଚ୍ଚରୁ ଉଚ୍ଚ ସ୍ୱର୍ଗର ପଦ ପାଉଛୁ। ଏପରି ସନ୍ତାନମାନଙ୍କୁ ତ ବହୁତ ଖୁସି ହେବା ଦରକାର। ଯଦିଓ ସମସ୍ତଙ୍କର ନିଶ୍ଚୟ ଥିବ, କିନ୍ତୁ ସମସ୍ତେ ତ ଏକା ସଦୃଶ ହୋଇପାରିବେ ନାହିଁ। ନମ୍ବର ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଛି ନା? ପେପରରେ ମଧ୍ୟ ପ୍ରଥମରୁ ଶେଷ ନମ୍ବର ପର୍ଯ୍ୟନ୍ତ ରହିଥାନ୍ତି। କେହି ଫେଲ୍, କେହି ପାସ୍ ମଧ୍ୟ ହୋଇଥାନ୍ତି। ତେବେ ସମସ୍ତେ ନିଜ ମନକୁ ପଚାର, ବାବା ମୋତେ ଏତେ ଉଚ୍ଚ କରୁଛନ୍ତି, ମୁଁ କେତେ ଯୋଗ୍ୟ ହୋଇଛି? ଅମୁକଠାରୁ ଭଲ ହୋଇଛି ନା କମ୍? ଏହା ହେଉଛି ପାଠପଢ଼ା। ଦେଖାଯାଏ ଯଦି କେହି କୌଣସି ବିଷୟରେ ଦୁର୍ବଳ ଥାଆନ୍ତି, ତେବେ ସେ ତଳକୁ ଚାଲିଯାଇଥାନ୍ତି। ଶ୍ରେଣୀର ମନିଟର ହୋଇଥିଲେ ମଧ୍ୟ କୌଣସି ବିଷୟରେ ଯଦି ଦୁର୍ବଳ ଥିବ, ତେଣୁ ସେ ତଳକୁ ଖସିଯିବ। କ୍ୱଚିତ୍ କେହି କେହି ବୃତ୍ତି ନେଇଥାନ୍ତି। ସେହିପରି ଏହା ମଧ୍ୟ ସ୍କୁଲ ଅଟେ। ତୁମେମାନେ ଜାଣିଛ ଯେ ଆମେମାନେ ସମସ୍ତେ ପାଠ ପଢ଼ୁଛୁ। ଏଥିରେ ପ୍ରଥମ କଥା ହେଉଛି ପବିତ୍ରତା। ପବିତ୍ର ହେବା ପାଇଁ ବାବାଙ୍କୁ ଡାକିଛ ନା? ଯଦି ଦୃଷ୍ଟି ବିକାରୀ ରହୁଛି, ତେବେ ନିଜେ ଅନୁଭବ କରୁଥିବେ, ବାବାଙ୍କୁ ଲେଖିଛନ୍ତି, ବାବା ମୁଁ ଏହି ବିଷୟରେ ଦୁର୍ବଳ ଅଛି। ବିଦ୍ୟାର୍ଥୀର ବୁଦ୍ଧିରେ ଏକଥା ନିଶ୍ଚିତ ରହିଥାଏ, ମୁଁ ଅମୁକ ବିଷୟରେ ବହୁତ ଦୁର୍ବଳ। କେହି ଏପରି ମଧ୍ୟ ଭାବନ୍ତି ଯେ ମୁଁ ଫେଲ୍ ହୋଇଯିବି। ଏଥିରେ ପ୍ରଥମ ନମ୍ବର ବିଷୟ ହେଉଛି ପବିତ୍ରତା। ବହୁତ ଲେଖୁଛନ୍ତି, ବାବା ମୁଁ ହାରିଗଲି। ତେବେ ତାଙ୍କୁ କ'ଣ କୁହାଯିବ? ତାଙ୍କ ମନରେ ଆସୁଛି, ଏବେ ମୁଁ ଆଉ ଉପରକୁ ଚଢ଼ିପାରିବି ନାହିଁ। ତୁମେମାନେ ପବିତ୍ର ଦୁନିଆର ସ୍ଥାପନ କରୁଛ, ଏହା ତୁମର ଲକ୍ଷ୍ୟ ଅଟେ। ବାବା କହୁଛନ୍ତି, ତୁମେମାନେ ଯେତେବେଳେ ମୋତେ ସ୍ମରଣ କରି ପବିତ୍ର ହୋଇଯିବ, ସେତେବେଳେ ଯାଇ ଏହି ଲକ୍ଷ୍ମୀନାରାୟଣଙ୍କ ବଂଶକୁ ଯାଇପାରିବେ। ଶିକ୍ଷକ ତ ଜାଣିପାରୁଥିବ ଇଏ ଉଚ୍ଚ ପଦ ପାଇପାରିବ ନା ନାହିଁ। ସେ ହେଉଛନ୍ତି ସୁପ୍ରିମ ଶିକ୍ଷକ।
ଏହି ଦାଦା ମଧ୍ୟ ସ୍କୁଲରେ ପାଠ ପଢ଼ିଛନ୍ତି ନା? କେହି ଛାତ୍ର ଯଦି ଖରାପ କାମ କରିଲେ ତେବେ ଶିକ୍ଷକଙ୍କୁ ଦଣ୍ଡ ଦେବାକୁ ପଡ଼ିଥାଏ। ଆଗରୁ ବହୁତ କଠୋର ଦଣ୍ଡ ଦିଆଯାଉଥିଲା। ଏବେ ଦଣ୍ଡ କମ୍ କରିଥିବାରୁ ଛାତ୍ରମାନେ ଅଧିକ ବିଗିଡ଼ି ଯାଉଛନ୍ତି। ଆଜିକାଲି ଛାତ୍ରମାନେ କେତେ ହଙ୍ଗାମା କରୁଛନ୍ତି। ଛାତ୍ରମାନଙ୍କୁ ନ୍ୟୁ ବ୍ଲଡ୍ ବୋଲି କୁହାଯାଉଛି ନା? ସେମାନେ ଦେଖ କ'ଣ କରୁଛନ୍ତି। ନିଆଁ ଲଗାଇ ନିଜର ଯବାନୀ ଦେଖାଉଛନ୍ତି। ଏହା ହେଉଛି ଆସୁରୀ ଦୁନିଆ। ଯବାନ ଛାତ୍ରମାନେ ବହୁତ ଖରାପ ହୋଇଯାଉଛନ୍ତି। ସେମାନଙ୍କ ଦୃଷ୍ଟି ବହୁତ ବିକାରୀ ହୋଇଯାଇଛି। ଦେଖିବାକୁ ତ ବହୁତ ଭଲ ଜଣାପଡ଼ୁଛନ୍ତି। ଯେପରି କୁହାଯାଏ, ଈଶ୍ୱରଙ୍କ ଆଦି ଅନ୍ତ ଜାଣି ହେବ ନାହିଁ, ସେହିପରି ତାଙ୍କର ମଧ୍ୟ ଅନ୍ତ ଜାଣି ହେବ ନାହିଁ। ସେହିପରି ତାଙ୍କର ମଧ୍ୟ ଅନ୍ତ ଜାଣି ହେବ ନାହିଁ ଯେ ଇଏ କେଉଁ ପ୍ରକାରର ମନୁଷ୍ୟ। ହଁ, ବୁଦ୍ଧିରୁ ଜ୍ଞାନ ବିଷୟରେ ଜଣାଯାଏ ଯେ ଇଏ କିପରି ପଢ଼ୁଛନ୍ତି, ଏହାଙ୍କର ଚଳଣି କିପରି। କେହି ତ ଏପରି କଥାବାର୍ତ୍ତା କରୁଛନ୍ତି ଯେପରି ମୁଖରୁ ଫୁଲ ବାହାରୁଛି। କେହି ତ ପୁଣି ପଥର ବାହାରିବା ଭଳି କଥା କହୁଛନ୍ତି। ଦେଖିବାକୁ ବହୁତ ଭଲ। ପଏଣ୍ଟସ୍ ଆଦି ଲେଖୁଛନ୍ତି, କିନ୍ତୁ ବୁଦ୍ଧି ପଥର ବାହାରର ଶୋ ବହୁତ ରହିଛି। ମାୟା ମଧ୍ୟ ବହୁତ ଶକ୍ତିଶାଳୀ, ସେଥିପାଇଁ ଗାୟନ ରହିଛି। ଆଶ୍ଚର୍ଯ୍ୟବତ ଶୁଣନ୍ତି, ନିଜକୁ ଶିବବାବାଙ୍କ ସନ୍ତାନ କୁହନ୍ତି, ଅନ୍ୟକୁ ମଧ୍ୟ ଶୁଣାନ୍ତି, ପୁଣି ପଳାଇ ଯାଆନ୍ତି, ଅର୍ଥାତ୍ ଟ୍ରେଟର ହୋଇଯାଆନ୍ତି। ଏପରି ନୁହେଁ ଯେ ଯେଉଁମାନେ ବୁଦ୍ଧିମାନ ସେମାନେ ଟ୍ରେଟର ହୋଇଯାଆନ୍ତି। ସେହି ସେନାମାନଙ୍କ ଭିତରେ ମଧ୍ୟ ସେପରି ହୋଇଥାଏ। ଉଡ଼ାଜାହାଜ ସହିତ ଅନ୍ୟ ଦେଶକୁ ଚାଲିଯାଆନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ସ୍ଥାପନା କରିବାରେ ବହୁତ ମେହନତ ଲାଗୁଛି। ପିଲାମାନଙ୍କୁ ପାଠ ପଢ଼ିବାରେ ଏବଂ ଶିକ୍ଷକଙ୍କୁ ପାଠ ପଢ଼ାଇବାରେ ମଧ୍ୟ ମେହନତ ଲାଗୁଛି। ଦେଖାଯାଏ ଇଏ ସମସ୍ତଙ୍କୁ ପାଠ ପଢ଼ାରେ ବାଧା ସୃଷ୍ଟି କରୁଛନ୍ତି, ପଢ଼ୁନାହାନ୍ତି। ତେବେ ସ୍କୁଲରେ ହଣ୍ଟର ଲଗାଇଥାନ୍ତି। ଇଏ ତ ଆମର ବାବା, ବାବା କିଛି ହେଲେ କହୁନାହାନ୍ତି। ବାବାଙ୍କ ପାଖରେ ଏପରି ଆଇନ ନାହିଁ। ଏଠାରେ ତ ବିଲକୁଲ ଶାନ୍ତ ରହିବାକୁ ପଡ଼ିବ। ବାବା ସୁଖଦାତା, ପ୍ରେମର ସାଗର। ତେଣୁ ପିଲାମାନଙ୍କ ଚାଲିଚଳନ ମଧ୍ୟ ଏଭଳି ହେବା ଦରକାର ନା, ଯେପରି ଦେବତାମାନଙ୍କର। ବାବା ସବୁବେଳେ କହୁଛନ୍ତି, ତୁମେମାନେ ପଦ୍ମାପଦମ ଭାଗ୍ୟଶାଳୀ ଅଟ। କିନ୍ତୁ ପିଲାମାନେ ପଦ୍ମାପଦମ ଦୁର୍ଭାଗ୍ୟଶାଳୀ ମଧ୍ୟ ହୋଇଯାଉଛନ୍ତି। ଯଦି ଫେଲ୍ ହୋଇଗଲେ ତେବେ ଦୁର୍ଭାଗ୍ୟଶାଳୀ କୁହାଯିବ ନା? ବାବା ଜାଣିଛନ୍ତି ଶେଷ ପର୍ଯ୍ୟନ୍ତ ଏହିଭଳି ହୋଇ ଚାଲିବ। କେହି କେହି ମହାନ ଦୁର୍ଭାଗ୍ୟଶାଳୀ ମଧ୍ୟ ନିଶ୍ଚିତ ହେବେ। ଚଳଣି ଏପରି ହୋଇଥାଏ ଯାହାଦ୍ୱାରା ଜଣାଯାଏ ଯେ ଇଏ ଏହି ଜ୍ଞାନ ମାର୍ଗରେ ରହିପାରିବେ ନାହିଁ। ଇଏ ଏତେ ଶ୍ରେଷ୍ଠ ହେବାର ଯୋଗ୍ୟ ନୁହେଁ। ସମସ୍ତଙ୍କୁ ଦୁଃଖ ଦେଉଛି, ସୁଖ ଦେବା ଜାଣିନାହାନ୍ତି। ତେଣୁ ତାଙ୍କର ଅବସ୍ଥା କ'ଣ ହେବ? ବାବା ସବୁବେଳେ କହୁଛନ୍ତି, ପିଲାମାନେ ନିଜକୁ ଭଲ ଭାବରେ ସମ୍ଭାଳ, କିନ୍ତୁ ଏହା ମଧ୍ୟ ଡ୍ରାମା ଅନୁସାରେ ହେବାର ଅଛି। ତେଣୁ ଲୁହାଠାରୁ ଆହୁରି ହୀନ ହୋଇଯାଉଛନ୍ତି। ଭଲ ପିଲାମାନେ ମଧ୍ୟ କେବେ ଚିଠି ଲେଖୁନାହାନ୍ତି। ବିଚରାଙ୍କର ଅବସ୍ଥା କ'ଣ ହୋଇଥିବ? ବାବା କହୁଛନ୍ତି, ମୁଁ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆସିଛି। ଆଜି ସମସ୍ତଙ୍କର ସଦ୍ଗତି କରୁଛି, କାଲି ପୁଣି ଦୁର୍ଗତି ହୋଇଯାଉଛି। ତୁମେମାନେ କହୁଛ ଆମେ କାଲି ବିଶ୍ୱର ମାଲିକ ଥିଲୁ, ଆଜି ଗୁଲାମ ହୋଇଯାଇଛୁ। ଏବେ ସମସ୍ତ କଳ୍ପବୃକ୍ଷର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ଏହା ଏକ ଆଶ୍ଚର୍ଯ୍ୟଜନକ ବୃକ୍ଷ, କିନ୍ତୁ ମନୁଷ୍ୟମାନଙ୍କୁ ଏ କଥା ମଧ୍ୟ ଜଣାନାହିଁ। ଏବେ ତୁମେମାନେ ଜାଣୁଛ ଏହା କଳ୍ପ ଅର୍ଥାତ୍ ପୁରା 5000 ବର୍ଷର ସଠିକ୍ ବୃକ୍ଷ। ଏଥିରେ ଗୋଟିଏ ସେକେଣ୍ଡର ମଧ୍ୟ ଫରକ ପଡ଼ିପାରିବ ନାହିଁ। ଏହି ବେହଦ ବୃକ୍ଷର ଜ୍ଞାନ ତୁମମାନଙ୍କୁ ଏବେ ମିଳୁଛି। ସ୍ୱୟଂ ବୃକ୍ଷପତି ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ବୀଜ କେତେ ଛୋଟ ହୋଇଥାଏ, ସେଥିରୁ ଫଳ ଦେଖ କେତେ ବଡ଼ ବାହାରୁଛି। ଏହା ପୁଣି ୱଣ୍ଡରଫୁଲ୍ ବୃକ୍ଷ। ଏହାର ବୀଜ ବହୁତ ଛୋଟ। ଆତ୍ମା କେତେ ଛୋଟ, ବାବା ମଧ୍ୟ ବହୁତ ଛୋଟ। ଯାହାଙ୍କୁ ଏ ଆଖି ଦ୍ୱାରା ଦେଖିପାରିବ ନାହିଁ। ଯଦିଓ ଯଦି ବିବେକାନନ୍ଦଙ୍କ କଥା କହୁଛନ୍ତି, ସିଏ କହିଲେ ତାଙ୍କଠାରୁ ଜ୍ୟୋତି ବାହାରି ମୋଠାରେ ମିଶିଗଲା। ବାସ୍ତବରେ ଜଣଙ୍କଠାରୁ ଜ୍ୟୋତି ବାହାରି ଅନ୍ୟ ଜଣଙ୍କଠାରେ ମିଶିପାରିବ ନାହିଁ।
କ'ଣ ବାହାରିଲା, ଏକଥା ବୁଝୁନାହାନ୍ତି। ଏପରି ସାକ୍ଷାତକାର ତ ବହୁତ ହେଉଛି, କିନ୍ତୁ ସେମାନେ ସମ୍ମାନ ଦେଉଛନ୍ତି ଏବଂ ମହିମା ମଧ୍ୟ ଲେଖୁଛନ୍ତି, ଭଗବାନ ଉବାଚ। ବାସ୍ତବରେ କୌଣସି ମନୁଷ୍ୟର ମହିମା ନାହିଁ। ମହିମା କେବଳ ଦେବତାମାନଙ୍କର ରହିଛି ଏବଂ ଯିଏ ତାଙ୍କୁ ଏପରି ଦେବତା କରୁଛନ୍ତି, ତାଙ୍କର ମହିମା ରହିଛି। ବାବା ବହୁତ ଭଲ କାର୍ଡ଼ ତିଆରି କରାଇଥିଲେ। ଯଦି ଜୟନ୍ତୀ ପାଳନ କରିବାର ଅଛି, ତ ଏକମାତ୍ର ଶିବବାବାଙ୍କର ପାଳନ କରିବା ଉଚିତ। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଶିବବାବା ହିଁ ଏପରି କରିଛନ୍ତି। ବାସ୍, କେବଳ ଜଣଙ୍କର ହିଁ ମହିମା ରହିଛି, ତେଣୁ ତାଙ୍କୁ ହିଁ ସ୍ମରଣ କର। ବ୍ରହ୍ମା ବାବା ନିଜେ କହୁଛନ୍ତି, ମୁଁ ଉଚ୍ଚରୁ ଉଚ୍ଚ ହେଉଛି, ପୁଣି ତଳକୁ ମଧ୍ୟ ଓହ୍ଲାଉଛି। ଏକଥା କାହାକୁ ଜଣା ନାହିଁ ଯେ ଉଚ୍ଚରୁ ଉଚ୍ଚ ଲକ୍ଷ୍ମୀ ନାରାୟଣ ପୁଣି 84 ଜନ୍ମ ନେଇ ତଳକୁ ଓହ୍ଲାଉଛନ୍ତି। ତତ୍ତ୍ୱ, ତୁମେମାନେ ହିଁ ବିଶ୍ୱର ମାଲିକ ଥିଲ, ଏବେ ପୁଣି କ'ଣ ହୋଇଗଲ? ସତ୍ୟଯୁଗରେ କିଏ ଥିଲେ? ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ଥିଲ। ରାଜା ରାଣୀ ମଧ୍ୟ ଥିଲେ। ସେମାନେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜଧାନୀର ଥିଲେ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏହି ସୃଷ୍ଟିଚକ୍ରର ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଚାଲିବା ବୁଲିବା ସମୟରେ ମଧ୍ୟ ରହିବା ଉଚିତ। ତୁମେମାନେ ଚୈତନ୍ୟ ଲାଇଟ୍ ହାଉସ୍ ଅଟ। ତୁମମାନଙ୍କ ବୁଦ୍ଧିରେ ସମସ୍ତ ପାଠପଢ଼ା ରହିବା ଉଚିତ। କିନ୍ତୁ ଏବେ ସେହି ଅବସ୍ଥା ହୋଇନାହିଁ, ପରେ ହେବ। ଯିଏ ପାସ୍ ୱିଥ୍ ଅନର୍ ହେବେ, ତାଙ୍କର ହିଁ ସେହିପରି ଅବସ୍ଥା ହେବ। ବୁଦ୍ଧିରେ ସମସ୍ତ ଜ୍ଞାନ ରହିଥିବ। ସେତେବେଳେ ଯାଇ ବାବାଙ୍କର ଅତି ସ୍ନେହୀ ଏବଂ ଅତି ପ୍ରିୟ ସନ୍ତାନ କୁହାଯିବ। ବାବା ଏହିଭଳି ସନ୍ତାନମାନଙ୍କ ଉପରେ ସ୍ୱର୍ଗର ରାଜ୍ୟ କୁର୍ବାନ କରୁଛନ୍ତି। କହୁଛନ୍ତି, ମୁଁ ରାଜତ୍ୱ କରୁନାହିଁ, ତୁମକୁ ଦେଉଛି। ଏହାକୁ ନିଷ୍କାମ ସେବା କୁହାଯାଉଛି। ପିଲାମାନେ ଜାଣିଛନ୍ତି, ବାବା ଆମମାନଙ୍କୁ ମୁଣ୍ଡ ଉପରେ ଚଢ଼ାଇଛନ୍ତି। ତେଣୁ ଏପରି ବାବାଙ୍କୁ କେତେ ମନେ ପକାଇବା ଉଚିତ। ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି। ବାବା ସଙ୍ଗମ ଯୁଗରେ ଆସି ସମସ୍ତଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ ସଦ୍ଗତି ଦେଉଛନ୍ତି। ପ୍ରଥମ ନମ୍ବରର ଆତ୍ମା ସର୍ବୋଚ୍ଚ ପବିତ୍ର ଏବଂ ଶେଷ ନମ୍ବରର ଆତ୍ମା ସମ୍ପୂର୍ଣ୍ଣ ଅପବିତ୍ର। କିନ୍ତୁ ବାବା ତ ସମସ୍ତଙ୍କୁ ସ୍ନେହ ଦେଉଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ତେଣୁ ତୁମମାନଙ୍କ ଭିତରେ କେବେ ହେଲେ ମିଥ୍ୟା ଅହଙ୍କାର ଆସିବା ଉଚିତ ନୁହେଁ। ବାବା କହୁଛନ୍ତି, ତୁମମାନଙ୍କୁ ବହୁତ ଖବରଦାର ରହିବାକୁ ହେବ। ରଥର ରିଗାର୍ଡ଼ ମଧ୍ୟ ରଖିବାକୁ ପଡ଼ିବ। ଏହାଙ୍କ ଦ୍ୱାରା ହିଁ ବାବା ଜ୍ଞାନ ଶୁଣାଉଛନ୍ତି। ଇଏ ତ ଲୌକିକ ଜୀବନରେ କେବେ ବି ଗାଳି ଖାଇନଥିଲେ। ସମସ୍ତେ ବହୁତ ଭଲ ପାଉଥିଲେ। ଏବେ ତ ଦେଖ କେତେ ଗାଳି ଖାଉଛନ୍ତି। କେହି କେହି ଟ୍ରେଟର ହୋଇ ପଳାଇ ଯାଉଛନ୍ତି। ତାଙ୍କର ଗତି କ'ଣ ହେବ? ସେମାନେ ଫେଲ୍ ହୋଇଯିବେ ନା? ବାବା ବୁଝାଉଛନ୍ତି, ଦେଖ ମାୟା କିପରି। ତେଣୁ ତୁମମାନଙ୍କୁ ବହୁତ ଖବରଦାର ରହିବାକୁ ହେବ। ମାୟା କାହାକୁ ମଧ୍ୟ ଛାଡ଼ୁନାହିଁ, ସବୁ ପ୍ରକାରର ନିଆଁ ଲଗାଇ ଦେଉଛି। ବାବା କହୁଛନ୍ତି, ମୋର ସବୁ ସନ୍ତାନ କାମଚିତାରେ ଆସି କଳା କୋଇଲା ହୋଇଯାଇଛନ୍ତି। ସମସ୍ତେ ତ ସମାନ ନୁହନ୍ତି। ଡ୍ରାମାରେ ସମସ୍ତଙ୍କର ସମାନ ପାର୍ଟ ମଧ୍ୟ ନାହିଁ। ଏହାର ମଧ୍ୟ ବୈଶ୍ୟାଳୟ କେତେଥର କାମଚିତା ଉପରେ ଚଢ଼ିଥିବେ। ରାବଣ ମଧ୍ୟ କେତେ ଶକ୍ତିଶାଳୀ, ମନୁଷ୍ୟମାନଙ୍କର ବୁଦ୍ଧିକୁ ହିଁ ପତିତ କରିଦେଉଛି। ଏଠାକୁ ଆସି ବାବାଙ୍କଠାରୁ ଶିକ୍ଷା ନେଇ ମଧ୍ୟ ଏପରି ହୋଇଯାଉଛନ୍ତି। ତେବେ ବାବାଙ୍କ ସ୍ମୃତି ବିନା କ୍ରିମିନାଲ ଦୃଷ୍ଟି କେବେ ହେଲେ ବଦଳି ପାରିବ ନାହିଁ। ସେଥିପାଇଁ ସୁରଦାସଙ୍କର କାହାଣୀ ଅଛି। ବାସ୍ତବରେ ତାହା ଏକ କାହାଣୀ, ତଥାପି ବାବା ଏହାର ଦୃଷ୍ଟାନ୍ତ ଦେଉଛନ୍ତି। ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ଅଜ୍ଞାନ ଅର୍ଥ ଅନ୍ଧକାର। କଥାରେ କହିଥାନ୍ତି ନା, ତୁମେ ତ ଅଜ୍ଞାନୀ ଅନ୍ଧ ଅଟ। କିନ୍ତୁ ବାସ୍ତବରେ ଜ୍ଞାନ ତ ଗୁପ୍ତ, ଏଥିରେ କିଛି କହିବାର ନାହିଁ। ଗୋଟିଏ ସେକେଣ୍ଡରେ ସମସ୍ତ ଜ୍ଞାନ ଆସିଯାଉଛି। ଏହା ସବୁଠାରୁ ସହଜ ଜ୍ଞାନ, କିନ୍ତୁ ଶେଷ ପର୍ଯ୍ୟନ୍ତ ମାୟାର ପରୀକ୍ଷା ଚାଲିଥିବ। ବର୍ତ୍ତମାନ ତ ଅନେକ ପ୍ରକାରର ତୋଫାନ ଭିତରେ ଅଛି। ଯେତେବେଳେ ପକ୍କା ହୋଇଯିବ, ସେତେବେଳେ ଏତେ ତୋଫାନ ଆସିବ ନାହିଁ କିମ୍ବା ତଳକୁ ମଧ୍ୟ ଖସିବ ନାହିଁ। ପୁଣି ଦେଖିବ ତୁମର ବୃକ୍ଷ କେତେ ବୃଦ୍ଧି ହେବ। ନାମାଚାର ତ ନିଶ୍ଚୟ ହେବ, ବୃକ୍ଷ ତ ବଢ଼ୁଛି। ଅଳ୍ପ ବିନାଶ ହେଲେ ମଧ୍ୟ ବହୁତ ଖବରଦାର ହୋଇଯିବେ। ପୁଣି ସମସ୍ତେ ଯୋଗଯୁକ୍ତ ହୋଇ ରହିବେ। ଜାଣିଯିବେ ସମୟ ବହୁତ କମ୍ ଅଛି। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି।
କହୁଛନ୍ତି, ପରସ୍ପର ମଧ୍ୟରେ ବହୁତ ସ୍ନେହର ସହିତ ଚାଲ, କାହାକୁ ଆଖି ଦେଖାଅ ନାହିଁ। କ୍ରୋଧର ଭୂତ ଆସିଲେ ଚେହେରା ହିଁ ଏକଦମ ବଦଳିଯାଏ। ତୁମକୁ ତ ଲକ୍ଷ୍ମୀ ନାରାୟଣଙ୍କ ସଦୃଶ ଚେହେରା କରିବାକୁ ପଡ଼ିବ। ଲକ୍ଷ୍ୟ ତ ତୁମମାନଙ୍କ ସମ୍ମୁଖରେ ରହିଛି। ସାକ୍ଷାତକାର ଶେଷ ସମୟରେ ହେବ, ଯେତେବେଳେ ତୁମେମାନେ ଟ୍ରାନ୍ସଫର ହେବ। ଯେପରି ଆରମ୍ଭରେ ସାକ୍ଷାତକାର ହୋଇଥିଲା, ଅନ୍ତିମ ସମୟରେ ମଧ୍ୟ ସେହି ପାର୍ଟ ଦେଖିବ। ତୁମେମାନେ ବହୁତ ଖୁସିରେ ରହିବ। ମିରୁଆ ମୌତ ମଲୁକା ଶିକାର। ପଛକୁ ବହୁତ ଦୃଶ୍ୟ ଦେଖିବାର ଅଛି। ତେବେ ତ ପଶ୍ଚାତାପ କରିବେ ନା, ଆମେ ଏପରି କରିଲୁ, ପୁଣି ତାଙ୍କୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ। ବାବା ଆସି ପାଠ ପଢ଼ାଉଛନ୍ତି। ଯଦି ତାଙ୍କର ସମ୍ମାନ ନ ରଖିବ, ତେବେ ବହୁତ ଦଣ୍ଡ ମିଳିବ। ଯିଏ ବିକାରଗ୍ରସ୍ତ ହେଉଛନ୍ତି ଅଥବା ଶିବବାବାଙ୍କର ଗ୍ଲାନି କରିବାରେ ନିମିତ୍ତ ହେଉଛନ୍ତି, ତାଙ୍କୁ ସବୁଠାରୁ ବେଶୀ ଦଣ୍ଡ ମିଳିବ। ମାୟା ବହୁତ ଶକ୍ତିଶାଳୀ ଅଟେ। ସ୍ଥାପନାରେ କ'ଣ କ'ଣ ସବୁ ହେଉଛି। ତୁମେମାନେ ତ ଏବେ ଦେବତା ହେବାକୁ ଯାଉଛ ନା? ସତ୍ୟଯୁଗରେ ଅସୁର ଇତ୍ୟାଦି ରହିବେ ନାହିଁ। ଏସବୁ ସଙ୍ଗମ ଯୁଗର କଥା। ଏଠାରେ ବିକାରୀ ମନୁଷ୍ୟମାନେ ପରସ୍ପରକୁ କେତେ ଦୁଃଖ ଦେଉଛନ୍ତି। କନ୍ୟାମାନଙ୍କୁ ମାଡ଼ ମାରୁଛନ୍ତି, କହୁଛନ୍ତି ବିବାହ ନିଶ୍ଚିତ କର। ସ୍ତ୍ରୀକୁ ବିକାର ନିମନ୍ତେ କେତେ ମାଡ଼ ମାରୁଛନ୍ତି, ସେମାନେ କେତେ ସାମ୍ନା କରୁଛନ୍ତି। କହୁଛନ୍ତି ସନ୍ନ୍ୟାସୀ ମଧ୍ୟ ରହିପାରି ନାହାନ୍ତି। ଇଏ ପୁଣି କିଏ ଯିଏକି ପବିତ୍ର ରହି ଦେଖାଉଛନ୍ତି? ଆଗକୁ ଗଲେ ନିଶ୍ଚିତ ବୁଝିବେ। ପବିତ୍ରତା ବିନା ଦେବତା ହୋଇପାରିବ ନାହିଁ। ତୁମେମାନେ ବୁଝାଉଛ, ଆମକୁ ବହୁତ ପ୍ରାପ୍ତି ହେଉଛି, ତେଣୁ ବିକାରକୁ ଛାଡ଼ି ଦେଇଛୁ। ଭଗବାନ ଉବାଚ, କାମକୁ ଜିତିଲେ ଜଗତଜିତ ହେବ। ଯଦି ଏହିପରି ଲକ୍ଷ୍ମୀ ନାରାୟଣ, ତେବେ କାହିଁକି ପବିତ୍ର ନ ରହିବା? କିନ୍ତୁ ମାୟା ବହୁତ ହଇରାଣ କରୁଛି। ଏହା ବହୁତ ଶ୍ରେଷ୍ଠ ପାଠପଢ଼ା ଅଟେ ନା? ସ୍ୱୟଂ ବାବା ଏଠାକୁ ଆସି ପାଠ ପଢ଼ାଉଛନ୍ତି। ଏହି କଥାକୁ ପିଲାମାନେ ଭଲ ଭାବରେ ସ୍ମରଣ କରୁନାହାନ୍ତି। ତେଣୁ ମାୟା ଚାପୁଡ଼ା ମାରିଦେଉଛି। ମାୟା ଅବଜ୍ଞା ମଧ୍ୟ ବହୁତ କରାଉଛି। ତେବେ ତାଙ୍କର ଅବସ୍ଥା କ'ଣ ହେବ? ମାୟା ଏପରି ଖାମଖିଆଲି କରିଦେଉଛି, ବହୁତ ଅହଙ୍କାରୀ କରିଦେଉଛି। ସେ କଥା ନ କହିଲେ ଭଲ। ରାଜଧାନୀରେ ତ କ୍ରମାନୁସାରେ ପଦ ରହିବ, ତେଣୁ ନିଶ୍ଚିତ କୌଣସି କାରଣ ଥିବ ନା? ଏବେ ତୁମକୁ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ମିଳୁଛି। ତେଣୁ କେତେ ଭଲ ଭାବରେ ଧ୍ୟାନ ଦେବା ଉଚିତ। ଅହଙ୍କାର ଆସିଲା ଅର୍ଥାତ୍ ମରିଗଲା। ମାୟା ଏକଦମ ୱର୍ଥ not a ପେନି କରିଦେଉଛି। ବାବାଙ୍କର ଅବଜ୍ଞା ହେଲେ ବାବାଙ୍କୁ ସ୍ମରଣ କରିପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମେ, ପରସ୍ପର ମଧ୍ୟରେ ବହୁତ ସ୍ନେହର ସହିତ ଚାଲିବାକୁ ହେବ। କେବେ ବି କ୍ରୋଧରେ ଆସି ପରସ୍ପରକୁ ଆଖି ଦେଖାଇବାର ନାହିଁ। ବାବାଙ୍କର ଅବଜ୍ଞା କରିବାର ନାହିଁ। ଦ୍ୱିତୀୟରେ, ପାସ୍ ୱିଥ୍ ଅନର୍ ହେବା ପାଇଁ ପାଠପଢ଼ାକୁ ବୁଦ୍ଧିରେ ରଖିବାକୁ ହେବ। ଚୈତନ୍ୟ ଲାଇଟ୍ ହାଉସ୍ ହେବାକୁ ପଡ଼ିବ। ଦିନରାତି ବୁଦ୍ଧିରେ ଜ୍ଞାନର ଚିନ୍ତନ କରିବାକୁ ହେବ। ବରଦାନ, ସର୍ବଦା ନିଜର ଶ୍ରେଷ୍ଠ ଭାଗ୍ୟର ନିଶାରେ ଏବଂ ଖୁସିରେ ରହୁଥିବା ପଦ୍ମାପଦମ ଭାଗ୍ୟଶାଳୀ ହୁଅ। ସାରା ବିଶ୍ୱରେ ଯେଉଁମାନେ ବି ଧର୍ମପିତା ବା ଜଗତଗୁରୁ ବୋଲାଇଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ବି ପରମାତ୍ମାଙ୍କ ଠାରୁ ମାତା ପିତା ସମ୍ବନ୍ଧରେ ଅଲୌକିକ ଜନ୍ମ ବା ପାଳନା ପ୍ରାପ୍ତ ହୁଏ ନାହିଁ। ସେମାନେ ଅଲୌକିକ ମାତା ପିତାଙ୍କର ଅନୁଭବ ସ୍ୱପ୍ନରେ ମଧ୍ୟ କରିପାରିବେ ନାହିଁ। ଏବଂ ତୁମେ ପଦ୍ମାପଦମପତି ଶ୍ରେଷ୍ଠ ଆତ୍ମାମାନେ ପ୍ରତିଦିନ ମାତା ପିତାଙ୍କର ବା ସର୍ବସମ୍ବନ୍ଧର ସ୍ନେହ ପାଇବାର ପାତ୍ର ଅଟ। ସ୍ୱୟଂ ସର୍ବଶକ୍ତିବାନ ପିତା ତୁମମାନଙ୍କର ସେବକ ହୋଇ ପ୍ରତି ପାଦରେ ସାଥିରେ ଅଛନ୍ତି। ତେଣୁ ଏହି ଶ୍ରେଷ୍ଠ ଭାଗ୍ୟର ନିଶାରେ ଏବଂ ଖୁସିରେ ରୁହ। ସ୍ଲୋଗନ: ଶରୀର ଏବଂ ମନକୁ ସର୍ବଦା ଖୁସିରେ ରଖିବା ପାଇଁ ଖୁସି ପୂର୍ଣ୍ଣ ସମର୍ଥ ସଂକଳ୍ପ କର। ଆଚ୍ଛା, ଓମ୍ ଶାନ୍ତି।